ଯେନ୍ ପନିପରିବା ସବୁ ଦର ହୁ ହୁ କି ବଢ଼ି ଚାଲିଛେ।
ଯେ ସାରର କଥା ଯେନ୍ ଚାରି ବଢ଼େଇ ଦେଇଛନ୍। 2013ରେ ଜୁଲାଇ ମାସରେ ମୋର ମନେ ଅଛେ, ରିସିପ୍ଟ ବି ଅଛେ, ଯେନ୍ ଗ୍ରୋମର ଯେନ୍ ଡିଏପି 500 ଟଙ୍କାରେ ମିଳୁଥିଲା, ଆଜି ତାର ଦାମ
ନେଇଥିଲା ବୋଲିଆ ଉଠି ଯାଉଛି। ତ ବନ୍ଧୁଗଣ, ଆମେ ଏଇ ପରିପ୍ରେକ୍ଷୀରେ ମୁଁ କହିବା ଲାଗି ଚାହିଁବି ଯେ ଆମର ବିତ୍ତମନ୍ତ୍ରୀ କାଣା କହିଲେ, ତାଙ୍କର ଘରେ ପିଆଜ ନାଇଁ ଖାନ୍, ରସୁଣ ନାଇଁ ଖାନ୍, ତ ଭାରତବର୍ଷରେ କି ଓଡ଼ିଶାରେ। ବନ୍ଧୁଗଣ, କଥା କହିବା ଲାଗି ଚାହିଁବି, ଆଜି ଖାଲି ପିଆଜ ନାଇଁ, ସେ ଆପଣ ଡିଜେଲ ପେଟ୍ରୋଲ ବୋଲୁନ୍ ଆପଣ।